ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ରିମେଡ଼ିସ୍ ଓରା କ୍ଲିୟର ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି, ମୋର ଚ୍ୟାନେଲରେ କିଛି ଭିଉଅର୍ସ ଅଛନ୍ତି ଯେଉଁମାନେ କି ସମ୍ପୂର୍ଣ୍ଣ ରୂପେ ଷ୍ଟୁଡେଣ୍ଟ, ନିଜର ପାଠପଢ଼ା ଏବଂ କ୍ୟାରିୟରକୁ ନେଇ ସେମାନେ ଫୋକସ୍ କରୁଛନ୍ତି ଏବଂ ତାଙ୍କର କ୍ୟାରିୟରକୁ ନେଇକି, ତାଙ୍କର ପାଠପଢ଼ାକୁ ନେଇକି ସେ ରିମେଡ଼ିସ୍ ଜାଣିବାକୁ ଚାହିଁଛନ୍ତି, କେଉଁଭଳି ଭାବରେ ତାଙ୍କର କ୍ୟାରିୟରରେ ଜଲ୍ଦି ଜଲ୍ଦି ଡେଭଲପ୍ ହେବ ଏବଂ ତାଙ୍କ କ୍ୟାରିୟର ବାଟରେ ଯାହା ବି ବାଧାବିଘ୍ନ ରହିଛି ସେଇଟା ଘୁଞ୍ଚି ଯିବ। ମୁଁ ତା ଉପରେ ରିମେଡ଼ିସ୍ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆଜି କହିବି। କିନ୍ତୁ ତା ପୂର୍ବରୁ ଯେଉଁମାନେ ସବୁବେଳେ ମୋର ପ୍ରତ୍ୟେକ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଜର ବହୁମୂଲ୍ୟ ସମୟ ଦେଇ ଦେଖିଥାନ୍ତି, ସେମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଏବଂ ଯେଉଁମାନେ ନୂଆ କରି ଚ୍ୟାନେଲ୍ ଦେଖୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର କେହି ନିଜ ଲୋକ ମୋ ଚ୍ୟାନେଲରୁ ତାଙ୍କ ସମସ୍ୟାର ସମାଧାନ ପାଇପାରିବ। କାରଣ ସମସ୍ୟାର ସମାଧାନର ପ୍ରତିକାର ରୂପରେ ମୁଁ ମୋର ଚ୍ୟାନେଲରେ ସବୁ ପ୍ରକାର ପ୍ରତିକାର ବା ରିମେଡ଼ିସ୍ ନେଇକି ଆସିଥାଏ। ଏହାଛଡ଼ା ଚ୍ୟାନେଲ୍ ତଳେ ଥିବା ସବସ୍କ୍ରାଇବ୍ ଲାଲ ଅକ୍ଷରରେ ଲେଖା ହେଇଛି, ତାକୁ ଅନ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଚିହ୍ନ ବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏବେ ଯିବା ରିମେଡ଼ିସ୍କୁ। ରିମେଡ଼ିସ୍ ହେଉଛି କ'ଣ? ଆପଣ ଯେଉଁ ଘରେ ରହୁଛନ୍ତି, ସେଇଟା ଗୋଟେ ରୁମ୍ ବି ହେଇପାରେ, ବଡ଼ ଘର ବି ହେଇପାରେ। ସେହି ଘର ଅନୁସାରେ ଆପଣ ପ୍ରଥମେ କମ୍ପାସ୍ ଧରିକି, ଆଜିକାଲି ତ ପ୍ରତ୍ୟେକ ମୋବାଇଲରେ କମ୍ପାସ୍ ରହୁଛି, ତ ଆପଣ ଆପଣଙ୍କର ଯେଉଁଟା ରହୁଛି ନର୍ଥ ୱେଷ୍ଟ କର୍ଣ୍ଣର, ସେଇଟା ଆପଣ ଟିକେ ମାନେ ସେଇଟାକୁ ପତା କରନ୍ତୁ କେଉଁଠି। ଆପଣଙ୍କ ଘରେ ଯଦି କିଏ ଜାଣିବା ଲୋକ ଅଛନ୍ତି ଯେ ଯାହାକୁ ବାୟୁ କୋଣ କୁହନ୍ତି ବା ନର୍ଥ ୱେଷ୍ଟ କର୍ଣ୍ଣର, ଆପଣଙ୍କ ଘରେ ଯିଏ ଅଛନ୍ତି ଜାଣିବା ଲୋକ, ତାଙ୍କୁ ପଚାରନ୍ତୁ ବା ନିଜେ କମ୍ପାସ୍ ନେଇକି ଆପଣ ସେଇଟାକୁ ମଧ୍ୟ ଦେଖିପାରିବେ। ଦେଖି ସାରିଲା ପରେ ଆପଣ କ'ଣ କରିବେ ନା, ପ୍ରଥମେ ଗୋଟେ ହ୍ୱାଇଟ୍ ପେପର୍ ନେବେ, ଗୋଟେ ବ୍ଲୁ ପେନ୍। ସେଇଥିରେ କ'ଣ କରିବେ? ଯେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣ ପରୀକ୍ଷା ଦେଉଛନ୍ତି ତାର ନାଁ ଲେଖିବେ। ଏହାଛଡ଼ା ଯେଉଁ ପରୀକ୍ଷା ଆପଣ ଦେଉଛନ୍ତି ତାର ନାଁଟା ଲେଖିବେ। ଯଦି ଆପଣ 10th class exam ଦେବେ, ତ 10th class ଏଇଆ ଲେଖିବେ, ଏକ୍ଜାମ୍, 10th class exam, ମାନେ ଆପଣଙ୍କ ସ୍କୁଲ ନାଁ କି ଯାହା। କଲେଜର କେଉଁଟା ଦେଉଛନ୍ତି ତ +2 ଏକ୍ଜାମ୍, କଲେଜ ନାଁ। ନାହିଁ ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତ ସେଇ ଯେଉଁ ମାନେ ଇନଷ୍ଟିଚ୍ୟୁଟ୍ରେ ଆପଣ ପଢ଼ୁଛନ୍ତି ତାର ନାଁ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ନାଁ ଆପଣ ଲେଖିବେ। ଲେଖିକି ସେଇଟା ଆପଣଙ୍କ ଘରର ସେଇ ବାୟୁକୋଣର ଉତ୍ତର କାନ୍ଥ ଦେହରେ ଲଗେଇବେ। ତା ଛଡ଼ା ଆଉ ଗୋଟେ ପେପରରେ ଆପଣ ପୁଣି ସେଇ ବ୍ଲୁ ପେନ୍ରେ ଲେଖିବେ କ'ଣ ନା, ମୁଁ ଏହି ପରୀକ୍ଷାରେ ଏହି ମାସ ଏହି ତାରିଖ ଭିତରେ ପରୀକ୍ଷା ଦେଇସାରିଛି। କାରଣ ଆପଣ ରିମେଡ଼ିସ୍ ଜାଣିବାକୁ ଚାହିଁଥିଲେ ଯେ ମ୍ୟାଡ଼ାମ୍, ପରୀକ୍ଷା କେମିତି ଜଲ୍ଦି ହେବ, ରେଜଲ୍ଟ କେମିତି ଜଲ୍ଦି ବାହାରିବ। ତ ଆପଣ ଏଇଠି ଲେଖିବେ ସେଇ ପେପରରେ, ଏହି ମାସ ଏହି ତାରିଖରେ ଏହି ପରୀକ୍ଷା ହେଇସାରିଛି ଏବଂ ଏହି ମାସ ଏହି ତାରିଖରେ ରେଜଲ୍ଟ ବାହାରି ସାରିଛି, ମୋର ରେଜଲ୍ଟ ବହୁତ ଭଲ ହେଇଛି ବା ମୋର ମାର୍କସ୍ ବହୁତ ଭଲ ଆସିଛି। ଆପଣ ଏଇଭଳି ପଜିଟିଭ୍ ଲେଖିକି ସେହି ବାୟୁକୋଣର ଆପଣ ପଶ୍ଚିମ କାନ୍ଥରେ ଲଗାନ୍ତୁ। ତାପରେ ଆଉ ଗୋଟେ କଥା ହେଉଛି, ଯଦି କୌଣସି କାରଣରୁ ଆପଣ ବାୟୁକୋଣଟା ହେଉଛି ଏଇଟା ବହୁତ ଭଲ କାମ କରିଥାଏ, କିନ୍ତୁ ଯଦି ଆପଣ ପାଇପାରୁନାହାନ୍ତି କୌଣସି ବା ଆପଣ ସେଇ ଦିଗଟିକୁ ଜାଣିପାରୁନାହାନ୍ତି, ତ ନିଶ୍ଚିନ୍ତ ଭାବରେ ଘରର ଉତ୍ତର ପଟ କାନ୍ଥରେ ଇନଷ୍ଟିଚ୍ୟୁଟ୍ ନାଁ ଆଉ ଏକ୍ଜାମ୍ ନାଁ ଲେଖନ୍ତୁ। ଘରର ପଶ୍ଚିମ ପଟ କାନ୍ଥରେ ଆପଣ ମୋର ଏଇ ପରୀକ୍ଷା ଏତିକି ତାରିଖ ଭିତରେ ସରିସାରିଛି, ଏତିକି ତାରିଖ ଭିତରେ ରେଜଲ୍ଟ ବାହାରି ସାରିଛି ଆଉ ମୋର ବହୁତ ଭଲ ମାର୍କସ୍ ଆସିଛି, ଏଇଭଳି ଆପଣ ଆଉ ଚିନ୍ତା କରିକି ବହୁତ ଭଲରେ ଲେଖିକି ପଶ୍ଚିମ କାନ୍ଥରେ ଆପଣ ଲଗେଇ ଦିଅନ୍ତୁ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣ ଯିଏ ଜାଣିବାକୁ ଚାହିଁଥିଲେ, ଆପଣଙ୍କର ଏକ୍ଜାମ୍ ଡେଟ୍ ବହୁତ ପାଖରେ, ଆଉ ବୋଧେ ମୁଁ ଭାବୁଛି 5-6 ଦିନ ଅଛି କି କ'ଣ, ଆପଣ ଭାରି ବ୍ୟସ୍ତରେ ରିମେଡ଼ିସ୍ ଜାଣିବାକୁ ଚାହିଁଥିଲେ। ଯଦି ଅତି କମ୍ରେ 21 ଦିନ ଥାନ୍ତା କି ମାସେ ଦେଢ଼ ମାସ ଥାନ୍ତା, ତ ରିମେଡ଼ିସ୍ ବହୁତ ଭଲ କାମ କରିଥାନ୍ତା, ଏଇଟା ମୁଁ ଭାବୁଛି। କିନ୍ତୁ ଯେହେତୁ ସର୍ଟ ସମୟ, ଫିର୍ ବି ଆପଣଙ୍କର ନିଶ୍ଚୟ କାମ କରିବ। ଆପଣ ପ୍ରଥମେ ଚେଷ୍ଟା କରନ୍ତୁ ବାୟୁକୋଣଟାକୁ ଇଣ୍ଡିକେସନ୍ କରିବା ପାଇଁ, ନହେଲେ ମୁଁ ଯାହା କହିଛି ସବଷ୍ଟିଚ୍ୟୁଟ୍ ଆପଣ ସେଇଆ କରିପାରିବେ। କରିକିରି ନିଶ୍ଚିତ ଭାବରେ ଆପଣଙ୍କ ପରୀକ୍ଷାରେ ଆପଣ ଯାହା ଚାହୁଁଛନ୍ତି, ଆଶା ରୂପକ ଜଲ୍ଦି ଏକ୍ଜାମ୍ ହେଉ, ଜଲ୍ଦି ଆପଣଙ୍କ ରେଜଲ୍ଟ ବାହାରୁ, ଆପଣଙ୍କୁ ମଧ୍ୟ ସକ୍ସେସ୍ ମିଳୁ, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି। ଏହାଛଡ଼ା ଫ୍ରେଣ୍ଡସ୍, ମୁଁ ଏଇଠି ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି ଯେ ଆପଣଙ୍କର ବାପା ମା, ଆପଣଙ୍କ ଘରେ ଯିଏ ବି ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ଗୁରୁ ଗୁରୁଜନ ଅଛନ୍ତି, ଆପଣ ଯେହେତୁ ଷ୍ଟୁଡ଼େଣ୍ଟ, ସବୁବେଳେ ତାଙ୍କ ପାଖରେ ନତମସ୍ତକ ହୁଅନ୍ତୁ। ଯେତେବେଳେ ବି ସୁଯୋଗ ମିଳୁଛି, ଟିକେ ପ୍ରଣାମ କରନ୍ତୁ ତାଙ୍କୁ, ଭୂମିଷ୍ଠ ପ୍ରଣାମ ଟିକେ କରନ୍ତୁ କି ପାଦ ଟିକେ ଛୁଇଁକି ଆଶୀର୍ବାଦ ନିଅନ୍ତୁ। ଦେଖିବେ, ଆପଣଙ୍କ କ୍ୟାରିୟରରେ ଆପଣ ଯେତିକି ଆଶା କରୁଛନ୍ତି, ସେଇ ଆଶା ରୂପକ ଆପଣ ଅଧିକ ଭାବରେ ଡେଭଲପ୍ କରିବେ, ସକ୍ସେସ୍ ହେବେ ଏବଂ ଭଲ ଉଜ୍ଜଳ ଭବିଷ୍ୟତଟିଏ ଆପଣଙ୍କର ହେବ ଏବଂ କ୍ୟାରିୟର ମଧ୍ୟ ହେବ। କାରଣ ଯେଉଁ ବାଟରେ ଆମର କଣ୍ଟା ଆସିଥାଏ, ଯଦି ପିତୃମାନଙ୍କର ଆଶୀର୍ବାଦ ଆମ ଉପରେ ଥାଏ, ନିଶ୍ଚିନ୍ତ ଭାବରେ ସେ କଣ୍ଟାଟି ଫୁଲ ଭଳି ହେଇଥାଏ ଏବଂ ବାଟରେ ଆସିଥିବା ପ୍ରତ୍ୟେକ ବାଧାବିଘ୍ନ ଦୂରେଇ ଯାଇଥାଏ। ତା ଛଡ଼ା ସେକେଣ୍ଡ କଥା ମୁଁ କହୁଛି ଫ୍ରେଣ୍ଡସ୍, ରିମେଡ଼ିଜ୍ ନିଶ୍ଚିନ୍ତ କାମ ଦେବ, ବହୁତ ଶ୍ରଦ୍ଧା ଏବଂ ବିଶ୍ୱାସ ସହ କରନ୍ତୁ। କିନ୍ତୁ ଆପଣଙ୍କର କର୍ମ ହେଉଛି ସବୁଠୁ ମହାନ। ଆପଣ ଯେହେତୁ ଏକ୍ଜାମ୍ ସକ୍ସେସ୍ ଲାଗି ଜଲ୍ଦି ପାଇଁ କହୁଛନ୍ତି, ମୁଁ ତ ଏଇଠି ନିଜେ ଜାଣିପାରୁଛି, ଆପଣ ଯଦି ଭଲ ଷ୍ଟୁଡ଼େଣ୍ଟ ହେଇଥିବେ, ଆପଣ ନିଶ୍ଚିତ ଜଣେ ଭଲ ଷ୍ଟୁଡ଼େଣ୍ଟ ହେଇଥିବେ। କାରଣ ଏକ୍ଜାମ୍ ଜଲ୍ଦି ହେଉ ଏବଂ ଜଲ୍ଦି ରେଜଲ୍ଟ ବାହାରୁ, ଅର୍ଥାତ୍ ତାପରେ ଆପଣଙ୍କର କ୍ୟାରିୟର ପାଇଁ ଆପଣ ବହୁତ ଚିନ୍ତିତ ଅଛନ୍ତି, ତ ମୁଁ ଏଇଥିରୁ ଅନୁମାନ ଲଗାଇ ପାରୁଛି ଆପଣ ଜଣେ ଭଲ ଷ୍ଟୁଡ଼େଣ୍ଟ। ତା ଛଡ଼ା ସବୁବେଳେ ପାଠ ପଢ଼ାରେ ଫୋକସ୍ କରନ୍ତୁ। ଯେଉଁ ଏକ୍ଜାମ୍ ପାଇଁ ଏତେ ବ୍ୟସ୍ତ ହେଉଛନ୍ତି, ତା ପାଇଁ ନିଜକୁ ଭଲରେ ପ୍ରିପେୟାର କରନ୍ତୁ। ବାକି ସବୁ ଆପଣଙ୍କର ଇଷ୍ଟ ଦେବତାଙ୍କ ଉପରେ ଶ୍ରଦ୍ଧା ସହ ଛାଡ଼ି ଦିଅନ୍ତୁ, ସମ୍ପୂର୍ଣ୍ଣ ସମର୍ପଣ କରନ୍ତୁ। ଦେଖିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର କ୍ୟାରିୟରରେ ଡେଭଲପ୍ ହେବ। ଜୟ ଜଗନ୍ନାଥ। ଆପଣମାନେ ବହୁତ ଖୁସି ହୁଅନ୍ତୁ, ଶ୍ରଦ୍ଧାରେ ରୁହନ୍ତୁ, ସମୁନ୍ନତ ହୁଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।